Hello friends, welcome to e-classroom. Today is 19 June 2021. ଏହି ଭିଡ଼ିଓରେ 19 ଜୁନ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସବୁ ଡିସ୍କସନ୍ କରିବା। Let's start. First question, who is the author of the book Beyond Hair and Other Poem? Beyond Hair and Other Poem ବୁକ୍ର ଅଥର କିଏ? Answer is option A, that is Bishnupada Sethi. Bishnupada Sethi ହେଉଛନ୍ତି ବିୟଣ୍ଡ ହେୟାର ଆଣ୍ଡ ଅଦର ପୋଏମ୍ର ଅଥର। ଆଚ୍ଛା, ବିଷ୍ଣୁପାଦ ସେଠୀ କିଏ? He is a bureaucrat. ସେ ଓଡ଼ିଶାରେ Principal Secretary of Revenue and Disaster ମ୍ୟାନେଜମେଣ୍ଟରେ କାମ କରୁଛନ୍ତି ଏବଂ he is also Principal Secretary of Odia Language, Literature and Culture Department, Information and Public Relation to Odisha. ଆଚ୍ଛା, ଏଇ ବହିକୁ କିଏ ରିଲିଜ୍ କରିଛନ୍ତି? ଯେ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ସୋ ଫ୍ରେଣ୍ଡସ୍, ଓଡ଼ିଶାରେ ରିଲେଟେଡ଼୍ କୌଣସି ଏକ୍ଜାମ୍ ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତ ଏଇ କ୍ୱେଶ୍ଚନଟାକୁ ଷ୍ଟାର ମାର୍କ ରଖି କରି ରଖିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ ବହିଟା କେଉଁ ବହିଟା ନା ଏଇଟା Beyond the Hair and Other Poem, ଏଇ ବହିଟା। ଏଇ ବହିଟାକୁ କିଏ ପବ୍ଲିଶ କରିଛନ୍ତି ନା ହେଉଛି ହର ଆଣ୍ଡ ଆନନ୍ଦ ପବ୍ଲିକେସନ୍ ଆକୁ ପବ୍ଲିଶ କରିଛି। ଆଚ୍ଛା, ଆଉ ଗୋଟେ ବହି ହେଉଛି, ଇମ୍ପୋର୍ଟାଣ୍ଟ ବହି ହେଉଛି ଅମିତାଭ ଘୋଷ। ଅମିତାଭ ଘୋଷ ଗୋଟେ ବହି ପବ୍ଲିଶ କରିଛନ୍ତି। ସେ ବହିଟା ନାଁ କ'ଣ ନା ଦି ନଟମେଗ କର୍ସ। ନଟମେଗ କର୍ସ ବହିଟାକୁ କିଏ ରିଲିଜ୍ କରିଛନ୍ତି? ଅମିତାଭ ଘୋଷ। ଆଚ୍ଛା, ଅମିତାଭ ଘୋଷ କିଏ ନା ହି ଜଣେ ଫେମସ୍ ଅଥର, ଯିଏକି ତାଙ୍କର ମ୍ୟାକ୍ସିମମ୍ ବହି ଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ପବ୍ଲିଶ ହେଇଥାଏ। ଆଉ ଏଇଥିପାଇଁ ଏଇ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ଅମିତାଭ ଘୋଷଙ୍କ ବହିଟା, କାହିଁକିନା ସେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ୱିନ୍ କରିଛନ୍ତି ଆଉ ଜନପଦ ଆୱାର୍ଡ଼ ମଧ୍ୟ ୱିନ୍ କରିଛନ୍ତି। ସେଇଥିପାଇଁ ଏଇ ଅମିତାଭ ଘୋଷଙ୍କର ଦି ନଟମେଗ କର୍ସ ଆଉ ବିଷ୍ଣୁପଦ ସେଠୀଙ୍କର Beyond Hair and Other Poem, ଏଇ ଦୁଇଟି ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ମନେ ରଖିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଗୋଟେ ସୁରେଶ ରୈନା। ସୁରେଶ ରୈନା ତାଙ୍କର ଅଟୋବାୟୋଗ୍ରାଫି ପବ୍ଲିଶ କରିଥିଲେ। ଆଉ ପ୍ରୀତ ମୋହନ ସିଂ ମଲ୍ଲିକ। ପ୍ରୀତ ମୋହନ ସିଂ ମଲ୍ଲିକ କିଏ ନା ସେ ଇଣ୍ଡିଆର ଫର୍ମର ଡିପ୍ଲୋମେଟ୍। ସେ ଆସାମ, ସିକିମ୍ ଉପରେ ଗୋଟେ ବହି ଲେଖିଛନ୍ତି। Next question, sports brand Puma India extend partnership with whom? Sports brand Puma କାହା ସହିତ ନିଜର ପାର୍ଟନରସିପ୍ ବଢ଼େଇଛି? Answer is option B, that is Yuvraj Singh. Recently ଇଣ୍ଡିଆରେ ପୁମା ସ୍ପୋର୍ଟସ୍ ଇଭେଣ୍ଟ ହେବାକୁ ଯାଉଛି। ସେଥିରେ ସେ ୟୁବରାଜ ସିଂଙ୍କୁ ଗୋଟେ ନୂଆ ଲୁକ୍ରେ ଲଞ୍ଚ କରୁଛି। ତ ତା ୟୁବରାଜ ସିଂ ଆ ପୂର୍ବରୁ ମଧ୍ୟ ପୁମା ସହିତ ଜଡ଼ିତ ଥିଲେ ଆଉ ରିସେଣ୍ଟଲି ତାଙ୍କ ପାର୍ଟନରସିପ୍କୁ ସେ ଏକ୍ସଟେଣ୍ଡ କରିଛି। ଆଉ ଅକ୍ଷୟ କୁମାର। ଅକ୍ଷୟ କୁମାର ହେଉଛନ୍ତି ସେ ମାଇ ଲ୍ୟାବ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ରୋହିତ ଶର୍ମା। ରୋହିତ ଶର୍ମା ମଧ୍ୟ ଗୁଡ଼ାଏ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। କେଉଁ କେଉଁ କମ୍ପାନୀର? ରୋହିତ ଶର୍ମା ହେଉଛନ୍ତି ଗ୍ଲେନମାର୍କ, IIFL finance, ଭେଗୋ, ଡକ୍ଟର ଟ୍ରଷ୍ଟ, ନଏଜ୍, ସିଏଟ୍, ଏଡ଼ିଡାସ୍, ଏମିତି ଗୁଡ଼ାଏ ଗୁଡ଼ାଏ କମ୍ପାନୀର ସିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଆଉ ବିରାଟ କୋହଲି। ବିରାଟ କୋହଲି ମଧ୍ୟ ଗୁଡ଼ାଏ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି, ଯଦି ହିମାଲୟା, ମାଇନ୍ତ୍ରା, Google Duo, Mobile Premier League, Puma, Hero MotoCorp, Volini, ଏମିତି ଗୁଡ଼ାଏ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ମଧ୍ୟ ବିରାଟ କୋହଲି ଆପଏଣ୍ଟେଡ଼ ହେଇଛନ୍ତି। ତ ଅକ୍ଷୟ କୁମାର ହେଉଛନ୍ତି ମାଇଲ୍ୟାବ୍, ୟୁବରାଜ ସିଂ ପୁମା, ରୋହିତ ଶର୍ମା ମେନଲି ଡକ୍ଟର ଟ୍ରଷ୍ଟ ଆଉ ବିରାଟ କୋହଲି ହେଉଛନ୍ତି ଭୋଲିନି। Next question, which state government launch Vedic Education and Sanskar Board? କେଉଁ state government Vedic Education and Sanskar Board ଗଠନ କରିବାକୁ ଯାଉଛି? Answer is option B, that is Rajasthan. Recently Rajasthan government Vedic Education and Sanskar Board ଗଠନ କରିବାକୁ ଯାଉଛନ୍ତି। କାହିଁକି ନା ଏଥିରେ ବା ଏଇ ବୋର୍ଡ଼ ଅନୁସାରେ ସାଂସ୍କ୍ରିଟ ସ୍କ୍ରିପ୍ଟ ଏବଂ ବେଦିକ ଏଜୁକେସନକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯିବ। ମୋର୍ ଓଭର 2ରୁ 3 ମାସ ଭିତରେ ଏହି ବୋର୍ଡ଼ ଗଠନ ହେଇକି ପାଠ୍ୟକ୍ରମରେ ଇଏ ଏଡ଼୍ ହେଇଯିବ। Let's know more about Rajasthan. In this map you can see here is Rajasthan, here is Odisha. ଆଚ୍ଛା, ରାଜସ୍ଥାନର କ୍ୟାପିଟାଲ କ'ଣ? ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ତାକୁ ପିଙ୍କ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ରା। ସିଏମ୍ କିଏ ଅଛନ୍ତି? ଅଶୋକ ଗେହଲୋଟ। ଆଚ୍ଛା, ରାଜସ୍ଥାନର ତିନି ଚାରିଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ? ଗୋଟେ ରଣଥମ୍ବୋର national park, Sariska national park, desert national park ଅଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ସବୁ ଇମ୍ପ୍ଲିମେଣ୍ଟ ହେଇଛି। କ'ଣ କ'ଣ? କାମଧେନୁ ଡାଏରୀ ଯୋଜନା, ରାଜକୁଶଳ ପୋର୍ଟାଲ ଯୋଜନା, ପିଓର ଫର୍ ସିଓର ଅଭିଯାନ ଏବଂ ଇନ୍ଦିରା ରୋଷେଇ। Next question, which country made free trade agreement with the United Kingdom? କେଉଁ କଣ୍ଟ୍ରି ୟୁନାଇଟେଡ୍ କିଙ୍ଗଡମ୍ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛି? Answer is Australia. Recently Australia ଆଉ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଯାଇଛି। ଏହାଦ୍ୱାରା କ'ଣ ହେବ ନା ଅଷ୍ଟ୍ରେଲିଆନମାନଙ୍କୁ ଜବ୍ ଏବଂ ବିଜନେସ୍ ଅପରଚ୍ୟୁନିଟି ବେଶୀ ମିଳିବ ୟୁନାଇଟେଡ଼ କିଙ୍ଗଡ଼ମ୍ରେ ଏବଂ ୟୁନାଇଟେଡ଼ କିଙ୍ଗଡ଼ମ୍ର ଲୋକମାନଙ୍କୁ ମଧ୍ୟ ଅଷ୍ଟ୍ରେଲିଆରେ ଜବ୍ ଅପରଚ୍ୟୁନିଟି, ବିଜନେସ୍ ଆଉ ଟ୍ରେଡ଼୍ ମଧ୍ୟ ଭଲ ଭାବରେ ହେଇପାରିବ। ଆଚ୍ଛା, କହିଲେ ଦେଖି, ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନା ସ୍କଟ୍ ମରିସନ୍। ଆଉ ୟୁନାଇଟେଡ଼ କିଙ୍ଗଡ଼ମ୍ର ବୋରିସ୍ ଜନସନ୍। ଆଚ୍ଛା, ୟୁନାଇଟେଡ଼ କିଙ୍ଗଡ଼ମ୍ର କ୍ୟାପିଟାଲ କ'ଣ? ନା ଲଣ୍ଡନ। କରେନ୍ସି କ'ଣ? ପାଉଣ୍ଡ। ଅଷ୍ଟ୍ରେଲିଆନର କ୍ୟାପିଟାଲ କ'ଣ? କାନବେରା। ଅଷ୍ଟ୍ରେଲିଆର କରେନ୍ସି କ'ଣ? Australian dollar. ଆଚ୍ଛା, କହିଲେ ଦେଖି, ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଅଛି? ଇଣ୍ଡିଆର ସିଙ୍ଗାପୁର ସହିତ ଆଉ ନେଦରଲ୍ୟାଣ୍ଡ ସହିତ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ହୁଏ। ଦେଖିବେ, ଇଣ୍ଡିଆକୁ ଯେଉଁ ସବୁ ଇନଭେଷ୍ଟମେଣ୍ଟ ମେନଲି ଆସୁଛି, ସବୁ ନେଦରଲ୍ୟାଣ୍ଡ ହେଇକି ଇଣ୍ଡିଆକୁ ଆସିଥିବ, କାହିଁକିନା ଇଣ୍ଡିଆର ନେଦରଲ୍ୟାଣ୍ଡ ସହିତ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଅଛି, ଯେଉଁଥିରେ କି କୌଣସି ବିଜନେସ୍, ରିସେଣ୍ଟଲି ଯେଉଁ ଟେସ୍ଲା ମଧ୍ୟ ବେଙ୍ଗଲୁରୁରେ ଇନଭେଷ୍ଟମେଣ୍ଟ କଲା ଇଲେକ୍ଟ୍ରିକ୍ କାର୍ ପାଇଁ। ସେ ଥ୍ରୋ ନେଦରଲ୍ୟାଣ୍ଡ ଆସିକି ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କଲା, କାହିଁକିନା ନେଦରଲ୍ୟାଣ୍ଡ ସହିତ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଅଛି, ଯେଉଁଥିରେ କି ତାକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆଉ କାହା ସହିତ ଅଛି ଇଣ୍ଡିଆର? ସିଙ୍ଗାପୁର ସହିତ ଅଛି। ଆଉ ଦେଖିବେ, ସେଇପାଇଁ ଆପଣଙ୍କ ସେୟାର ମାର୍କେଟରେ ମ୍ୟାକ୍ସିମମ୍ ସବୁ ଇନଭେଷ୍ଟମେଣ୍ଟ ସବୁ ଥ୍ରୋ ସିଙ୍ଗାପୁର ଆସୁଥିବ। ଏଇ ବର୍ଷ ସବୁଠୁ ଅଧିକା ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ଆସିଛି ଥ୍ରୋ ସିଙ୍ଗାପୁର ଟୁ ଗୁଜୁରାଟ। ଆଉ କାହା କେଉଁ କଣ୍ଟ୍ରି ସହିତ? ଆସିଆନ୍ କଣ୍ଟ୍ରିମାନଙ୍କ ସହିତ ଇଣ୍ଡିଆର ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଅଛି। Next question, which space agency will launch world first wooden satellite? କେଉଁ ସ୍ପେସ୍ ଏଜେନ୍ସି ୱାର୍ଲଡର ପ୍ରଥମ ଉଡେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି? Answer is option B, that is ESA. ESA stand for European Space Agency. R headquarter କେଉଁଠି ଅଛି? ପ୍ୟାରିସରେ ଅଛି। କେବେ ଫର୍ମେସନ୍ ହେଇଥିଲା? 1975ରେ ଫର୍ମେସନ୍ ହେଇଥିଲା। ଆର ସିଇଓ କିଏ ଅଛନ୍ତି? ସିଇଓ ଅଛନ୍ତି ଜନ୍ ଡିଟ୍ରିଚ୍ ୱାର୍ନର। ନାସା କେଉଁ ଦେଶର ସ୍ପେସ୍ ଏଜେନ୍ସି? ନାସା ହେଉଛି ୟୁଏସ୍ଏର ସ୍ପେସ୍ ଏଜେନ୍ସି। ଇସ୍ରୋ ଆପଣ ଜାଣିଛନ୍ତି, ଇଣ୍ଡିଆର ସ୍ପେସ୍ ଏଜେନ୍ସିକୁ ଇସ୍ରୋ କୁହାଯାଉଛି। ଆଉ CNSA, ଚାଇନାର ସ୍ପେସ୍ ଏଜେନ୍ସିକୁ CNSA କୁହାଯାଏ। ଆଚ୍ଛା, ଆମର ଯେଉଁ ଉଡେନ୍ ସ୍ୟାଟେଲାଇଟ୍ କେବେ ଲଞ୍ଚ ହେବ? ନା 2021 ଡିସେମ୍ବର ସୁଦ୍ଧା ଇଏ ଲଞ୍ଚ ହେବ। ଇଏ କେଉଁଠୁ ଲଞ୍ଚ ହେବ? ନ୍ୟୁଜିଲାଣ୍ଡରୁ ଇଏ ଲଞ୍ଚ ହେବ। ଆଚ୍ଛା, ଆର ସାଇଜ୍ କେତେ ବଡ଼ ଆର ସାଇଜ୍? ନା very thin, very small, that is 10 cm height and 10 cm length ରହିବ। ଆଉ ଉପରେ ଗୋଟେ ଉଡେନ୍ ହେଉଛି ଉଡେନ୍ କଭର୍ ରହିବ। ତା ଉପରେ ମଧ୍ୟ ଗୋଟେ ଆଲୁମିନିୟମ ଅକ୍ସାଇଡ଼ର କଭର୍ ଦିଆଯିବ to protect for the moisture. Next question, which state government launches Yuva Shakti Corona Mukti Abhiyan? Yuva Shakti corona ମୁକ୍ତି ଅଭିଯାନ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? Answer is option A, that is Madhya Pradesh. ମଧ୍ୟପ୍ରଦେଶର CM Shivraj Singh Chauhan Yuva Shakti corona ମୁକ୍ତି ଅଭିଯାନ ଷ୍ଟାର୍ଟ କରିଛନ୍ତି। ମେନଲି ଏହି ଅଭିଯାନ ଅନୁସାରେ ଯୁବକମାନଙ୍କୁ କରୋନା ଭାଇରସ୍ ରିଗାର୍ଡ଼ିଂ ଟ୍ରେନିଂ ଦିଆଯିବ ଏବଂ ସେମାନେ ଲୋକମାନଙ୍କୁ କରୋନା ଭାଇରସ୍ ଏବଂ କରୋନା ଭାଇରସ୍ ଭ୍ୟାକ୍ସିନ୍ ରିଗାର୍ଡ଼ିଂ ସଚେତନ କରାଇବେ। ଆଚ୍ଛା, ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଏଇ ମ୍ୟାପ୍ରେ ଆପଣ ମଧ୍ୟପ୍ରଦେଶକୁ ଦେଖିପାରିବେ। ରେଡ୍ ପୋର୍ସନ୍ ଏରିଆଟା ହେଉଛି ମଧ୍ୟପ୍ରଦେଶ। Here is Odisha. କେଉଁ କେଉଁ ଷ୍ଟେଟ୍ ସହିତ ମଧ୍ୟପ୍ରଦେଶ ବର୍ଡ଼ର ସେୟାର କରୁଛି? ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ। ଆଚ୍ଛା, ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି କହିଲେ? ନା ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶର କ'ଣ କ'ଣ? ନା ଗୋଟେ ହେଉଛି ସଞ୍ଜୟ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ପିଞ୍ଚ ନ୍ୟାସନାଲ୍ ପାର୍କ, ପାନ୍ନା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ମଣ୍ଡଲା ପ୍ଲାଣ୍ଟ ଫସିଲ୍ ନ୍ୟାସନାଲ୍ ପାର୍କ। ଏସବୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି। Next question, who has been appointed as director at India's WTO mission? ଇଣ୍ଡିଆର WTO ମିଶନରେ କିଏ ଡାଇରେକ୍ଟର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? Answer is option is Ashish Chandrakar. Ashish Chandrakar recently India's WTOର director ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଆଚ୍ଛା, WTOର ଫୁଲ୍ ଫର୍ମ କ'ଣ? World trade organisation. ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏନଜି ଓକେଙ୍ଗୋ। ସେ କେଉଁ ଦେଶର? ସେ କେଉଁ ଦେଶର? ନା ସେ ନାଇଜେରିଆର। ଆଉ ସତ୍ୟ ନାଡେଲା, ଆମେ କାଲି ପଢ଼ିଥିଲୁ ସତ୍ୟ ନାଡେଲା, he has been appointed as the chairman of Microsoft. ଆଉ ସେ ମାଇକ୍ରୋସଫ୍ଟର CEO along with chairman ମଧ୍ୟ। ଆଉ ଆଣ୍ଟୋନିଓ ଗୁଟେରିସ୍ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ସେ ପ୍ରେସିଡେଣ୍ଟ ଭାବରେ ରିଆପଏଣ୍ଟେଡ଼ ହେଇଛନ୍ତି। ଆଗରୁ ମଧ୍ୟ ସେ ପ୍ରେସିଡେଣ୍ଟ ଥିଲେ, ଏବେ ଆଉ ଥରେ ସେ ରିଆପଏଣ୍ଟେଡ଼ ହେଇଛନ୍ତି। ଗୋଟେ ଆଣ୍ଟୋନିଓ ଗୁଟେରିସ୍ ହେଉଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ସେ ପ୍ରେସିଡେଣ୍ଟ। ଆମର ଆଶିଷ ଚନ୍ଦ୍ରକର ସିଏ ହେଉଛନ୍ତି ଇଣ୍ଡିଆସ୍ WTOର ପ୍ରେସିଡେଣ୍ଟ। ଙ୍ଗୋଗି ଓକୋଙ୍ଗୋ ସିଏ ହେଉଛନ୍ତି WTOର ପ୍ରେସିଡେଣ୍ଟ। ଆଉ ସତ୍ୟ ନାଡେଲା ସିଏ ହେଉଛନ୍ତି ମାଇକ୍ରୋସଫ୍ଟର MD CEO ଏବଂ ଚେୟାରମ୍ୟାନ୍ ଅଲସୋ।
ଆଚ୍ଛା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି କହିଲେ ନା ଜେନିଭା, ସୁଇଜରଲ୍ୟାଣ୍ଡ। ଆପଣ ଗୋଟେ ଜିନିଷ ଦେଖିଥିବେ, ମ୍ୟାକ୍ସିମମ୍ ଆମ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଡ଼କ୍ୱାର୍ଟର ସବୁ ସୁଇଜରଲ୍ୟାଣ୍ଡରେ ଅଛି। ମୋର୍ ଦେନ୍ 50% ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡରେ ଅଛି। ଆଚ୍ଛା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ଫାଉଣ୍ଡ ହେଇଥିଲା ନା 1995ରେ ଫର୍ମେସନ୍ ହେଇଥିଲା। Next question, what will be GDP growth rate of India as per CII on 2022? 2022ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିବ? Answer is option C, that is 9.5. ତ CII 2022ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ 9.5% ରହିବ ବୋଲି ଏଷ୍ଟିମେଟ୍ କରିଛି। ଆଚ୍ଛା, CIIର ଫୁଲ୍ ଫର୍ମ କ'ଣ ନା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ଆଚ୍ଛା, ତା ଏଇ CII ଉପରେ ରିସେଣ୍ଟଲି ଗୋଟେ କ୍ୱେଶ୍ଚନ୍ ଆମେ ପଢ଼ିଥିଲୁ, that is, who is the president of CII? Recently CIIର ଜଣେ ପ୍ରେସିଡେଣ୍ଟ ନମିନେଟ୍ ହେଇଛନ୍ତି, ତାଙ୍କ ନାଁ କ'ଣ ନା TV Narendran. TV Narendran କିଏ ନା he is the executive officer and managing director of Tata Steel. ଆଚ୍ଛା, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ 2020ର ଇଣ୍ଡିଆର GDP growth rate କେତେ ରହିବ ଏଷ୍ଟିମେଟ୍ସ କରିଛନ୍ତି, ତା ଉପରେ ଗୋଟେ ରିଭିଜନ୍ କରିଦେବା। ଆଚ୍ଛା, ୱାର୍ଲଡ ବ୍ୟାଙ୍କ କେତେ କରିଛନ୍ତି ନା 7.5% ସେ କରିଛନ୍ତି। 2022ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିବ? 7.5%। ଆଚ୍ଛା, IMF କେତେ ନା 6.9%। 6.9% କିଏ ଏଷ୍ଟିମେଟ୍ କରିଛି? IMF। 2022ରେ ଇଣ୍ଡିଆର କେତେ ରେଟ୍ ରହିବ। ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେ କରିଛି ନା 9.5% ରହିବ ବୋଲି RBI ଆକଳନ କରିଛି। ଆଉ ମୁଡ଼ିଜ୍ କେତେ କରିଛି ନା 7.9%। ମେନଲି ଚାରିଟା ଜିନିଷ ମନେ ରଖିବେ ଗୋଟେ, ୱାର୍ଲଡ ବ୍ୟାଙ୍କରେ କେତେ ଏଷ୍ଟିମେଟ୍ କରିଛି, IMF କେତେ ଏଷ୍ଟିମେଟ୍ କରିଛି, RBI କେତେ ଏଷ୍ଟିମେଟ୍ କରିଛି, ମୁଡ଼ିଜ୍ ଆଉ CII ଗୋଟେ ହେଇଗଲା, ସିଏ କେତେ ଏଷ୍ଟିମେଟ୍ କରିଛି ନା 9.5%। Next question, which country rank second in share of central bank surplus transfer? Central bank surplus ଟ୍ରାନ୍ସଫରରେ କେଉଁ କଣ୍ଟ୍ରି ସେକେଣ୍ଡ ପୋଜିସନରେ ଅଛି? Answer is option A, that is India. ଇଣ୍ଡିଆର central bank surplus amount transfer କରିବାରେ ୱାର୍ଲଡରେ ସେକେଣ୍ଡ ର୍ୟାଙ୍କରେ ଅଛି। ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟରେ ଅଛି ତୁର୍କୀ। ଆଚ୍ଛା, ଆକ୍ଚୁଆଲି କ'ଣ ହୁଏ ନା ସବୁ ଦେଶରେ ଗୋଟେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଥାଏ। ସେଣ୍ଟ୍ରାଲ ବ୍ୟାଙ୍କ ତା'ର ପ୍ରଫିଟେଡ଼ ଆମାଉଣ୍ଟକୁ ଫାଇନାନ୍ସିଆଲ ଇୟର୍ ଏଣ୍ଡିଂରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କରିଥାଏ। ସେଇଭଳି ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କ'ଣ ନା reserve bank of India. RBI ଏଇ ବର୍ଷ କେତେ ସରପ୍ଲସ୍ ଆମାଉଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କରିଛି? That is 99,122 crore transfer କରିଛି। Next question, LIC CSL launches prepaid gift card Shagun in collaboration with which bank? LIC CLS launch ତାର ଗୋଟେ ଗିଫ୍ଟ କାର୍ଡ଼ ଲଞ୍ଚ କରିଛି, that is Shagun. ସେ କେଉଁ ବ୍ୟାଙ୍କ ସହିତ କୋଲାବରେସନ୍ କରି ଲଞ୍ଚ କରିଛି? Answer is option D, that is IDBI Bank. ତ LIC IDBI bank ସହିତ କୋଲାବରେସନ୍ରେ ଗୋଟେ ସଗୁନ ନାମକ ଗିଫ୍ଟ କାର୍ଡ଼ଟି ଲଞ୍ଚ କରିଛି। ଆଚ୍ଛା, ଏଇ ସଗୁନ ଗିଫ୍ଟ କାର୍ଡ଼ର ଆମାଉଣ୍ଟ କେତେ ରହିବ? 500ରୁ 10,000 ରହିବ। ଆର ଭ୍ୟାଲିଡ଼ିଟି କେତେ ରହିବ ନା 3 ବର୍ଷ। IDBI ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି କହିଲେ ନା ମୁମ୍ବାଇରେ ଅଛି। ତାର CEO କିଏ ଅଛନ୍ତି? ରାକେଶ ଶର୍ମା ଅଛନ୍ତି। ଆଚ୍ଛା, LIC related ଗୋଟେ କ୍ୱେଶ୍ଚନ୍ ଆମେ ରିସେଣ୍ଟଲି କରିଥିଲେ, କ'ଣ ନା LICର ଚେୟାରମ୍ୟାନ୍ କିଏ କହିଲେ ନା LICର ଚେୟାରମ୍ୟାନ୍ ହେଉଛନ୍ତି M R Kumar. Recently M R Kumar ସିଏ LICର ଚେୟାରମ୍ୟାନ୍ ଭାବରେ ରିଆପଏଣ୍ଟେଡ଼ ହେଇଛନ୍ତି। ଆଉ କ'ଣ ଅଛି ନା ଇଣ୍ଡସଇଣ୍ଡ ବ୍ୟାଙ୍କ। ଇଣ୍ଡସଇଣ୍ଡ ବ୍ୟାଙ୍କ ସେ ଗୋଟେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରିଛି। କ'ଣ digital platform? That is Indus Easy Credit. Indus Easy Credit ନାମକ ଡିଜିଟାଲ ପ୍ଲାଟଫର୍ମଟେ ଲଞ୍ଚ କରିଛି। ଆଚ୍ଛା, ଏହି ପ୍ଲାଟଫର୍ମଟି ୟୁଜ୍ କରିକି ଆପଣ ପେପରଲେସ୍ ମାନେ without using any paper and pen digitally ଆପଣ କ୍ରେଡ଼ିଟ୍ କାର୍ଡ଼ ଏବଂ ଲୋନ୍ ନେଇପାରିବେ, ପର୍ସନାଲ୍ ଲୋନ୍ ନେଇପାରିବେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ? ICICI bank. ICICI ବ୍ୟାଙ୍କରୁ ରିସେଣ୍ଟଲି ଗୁଡ଼ାଏ କ୍ୱେଶ୍ଚନ୍ ସବୁ ICICI ବ୍ୟାଙ୍କରୁ ଆମେ କରିଥିଲୁ। କ'ଣ କ'ଣ କରିଥିଲୁ ନା କାଲି ହିଁ ପଢ଼ିଥିଲୁ। ICICI bank ICICI stake ନାମକ, ICICI stake for corporate ନାମକ ଡିଜିଟାଲ ପ୍ଲାଟଫର୍ମଟେ ଲଞ୍ଚ କରିଥିଲା, ଯେଉଁଟାକି ଆମର କର୍ପୋରେଟ୍ ଲୋକମାନଙ୍କ ପାଇଁ। କର୍ପୋରେଟ୍ କେଉଁଠି? ଯେଉଁଟା ଯେମିତି ମେନଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, ସେମାନଙ୍କ ପାଇଁ। ଆଉ କ'ଣ ICICI bank launch କରିଥିଲା ନା ICICI Bank become second globally bank to be offer SWIFT GPS instant facility. ଯେମିତି କି ଆମର ଫରେନ୍ରୁ କିଛି ଲୋକ ପଇସା ଟ୍ରାନ୍ସଫର୍ କରିବେ ଇଣ୍ଡିଆନ୍ ବ୍ୟାଙ୍କକୁ, ତାକୁ ଟ୍ରାନ୍ସଫର୍ ହେବା ପାଇଁ ଟାଇମ୍ ଲାଗୁଥିଲା, more than 24 hour ଲାଗୁଥିଲା। ବା ସୁଇଫ୍ଟ GPS system ଦ୍ୱାରା କ'ଣ ହେବ ନା ଇନଷ୍ଟାଣ୍ଟଲି ସେ ପଇସାଟା ଟ୍ରାନ୍ସଫର୍ ହେଇପାରିବ ଆପଣଙ୍କ ଆକାଉଣ୍ଟରୁ। ଆଉ କ'ଣ କ୍ୱେଶ୍ଚନ୍ ଥିଲା ICICI bank ଉପରେ ନା ICICI Bank has collaborated with NPCI to link Pocket digital wallet. ତ ଆଇସିଆଇସିଆଇର ଯେଉଁ ପକେଟ୍ ଡିଜିଟାଲ ୱାଲେଟ୍ ଥିଲା, ତାକୁ ସେ UPI ସହିତ ଲିଙ୍କ କରିଛି ରିସେଣ୍ଟଲି। ଆଉ କ'ଣ କ୍ୱେଶ୍ଚନ୍ ଥିଲା ଆଇସିଆଇସିଆଇ ବ୍ୟାଙ୍କରେ ନା, ଆଇସିଆଇସିଆଇ ବ୍ୟାଙ୍କରେ ଗୋଟେ ଥିଲା, ରିସେଣ୍ଟଲି RBI ICICI bank ଉପରେ ମଧ୍ୟ 3 କୋଟି ଟଙ୍କାର ପେନାଲ୍ଟି ଲଞ୍ଚ କରିଥିଲା, କାହିଁକିନା ସେ ଆରବିଆଇର ରୁଲ୍କୁ ଭାୟୋଲେଟ୍ କରିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଆରବିଆଇ ଆଇସିଆଇସିଆଇ ବ୍ୟାଙ୍କ ଉପରେ କ'ଣ ନା, ICICI Bank launch digital banking platform Merchant Stack. Merchant Stack ନାମକ ଗୋଟେ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କ ଲଞ୍ଚ କରିଥିଲା। ତ ଏଇ ପାଞ୍ଚ ଛଅଟି କ୍ୱେଶ୍ଚନ୍ ଆଇସିଆଇସିଆଇ ବ୍ୟାଙ୍କ ଉପରେ ଆପଣ ପଢ଼ି ମନେ ରଖିବେ। Next question, which ministry has launched Adi Prakashan portal? Recently କେଉଁ ମିନିଷ୍ଟ୍ରି ଆଦି ପ୍ରକାଶନ ପୋର୍ଟାଲ ଲଞ୍ଚ କରିଛନ୍ତି? Answer is Ministry of Tribal. Ministry of Tribal ଆଦି ପ୍ରକାଶନ ନାମକ ଗୋଟେ ପୋର୍ଟାଲଟେ ଲଞ୍ଚ କରିଛନ୍ତି। ଆଚ୍ଛା, କିଏ କହିଲେ ଦେଖିଏ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ କିଏ? ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ହେଉଛନ୍ତି ଅର୍ଜୁନ ମୁଣ୍ଡା। Moving to the next question. Who has been appointed as Global Vice President to the Executive Committee of ICAS? ICAS ରେ Global Executive Vice President ଭାବରେ କିଏ appointed ହେଇଛନ୍ତି? କେଉଁ ଇଣ୍ଡିଆନ୍ appointed ହେଇଛନ୍ତି? That is Manisha Kapoor. Answer is Manisha Kapoor. ଇଏ ଥିଲା ୟଷ୍ଟରଡେର କୁଇଜ୍। ଆଉ ଆଜିର କୁଇଜ୍ ହେଉଛି, who won the women single title at the French Open 2021? Friends, exam point of ଭ୍ୟୁରୁ ଏଇ ଲେକ୍ଚରଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। So friends, thank you for watching this lecture.